ପ୍ରେମ କାହାଣୀ। ଦୁନିଆର ସବୁ ପ୍ରେମ କାହାଣୀର ଅନ୍ତ ଦୁଃଖଦ ହୋଇନଥାଏ। ପ୍ରେମିକ ଓ ପ୍ରେମିକା ଏକାଠି ହୋଇଗଲେ ପ୍ରେମ ସଫଳ ହୁଏ ବୋଲି ଲୋକେ କହନ୍ତି। କିନ୍ତୁ ପ୍ରେମ କ'ଣ ଖାଲି ମିଳନ ବା ପାଇବାର ନିଜ ସଂଜ୍ଞାକୁ ସୀମିତ ରଖେ? ତ୍ୟାଗ, ବିଚ୍ଛେଦ ଭିତରେ ବି ଭଲ ପାଇବାର ବୀଜକୁ ଉଜ୍ଜୀବିତ ରଖୁଥିବା ଲୋକେ ବି ପ୍ରେମରେ ବାଜି ମାନିନିଏ। ରାଧା ଓ କିଷାନଙ୍କର ପ୍ରେମ କାହାଣୀ ଟିକେ ଭିନ୍ନ ଥିଲା। ଏମିତି ସୁନ୍ଦର ପାଦ ମୁଁ ଆଜି ଯାଏଁ କୋଉଠି ଦେଖିନାହିଁ। ଏକଦମ ଦେଶୀ ପାଦ। ନୂଆ ରାଜସ୍ଥାନୀ ଡିଜାଇନର ମେହେନ୍ଦି ଲଗାଇବି ଆଜି। 100 ଟଙ୍କା ବଦଳରେ 50 ଟଙ୍କା ଦେବ। କିନ୍ତୁ ମୋ ପାଖରେ ମାତ୍ର 5 ଟଙ୍କା ଅଛି। ଝିଅଟି କହିଲା। ଠିକ୍ ଅଛି, ତମ ଖୁସି। ସବୁ ମଣିଷଙ୍କ ସାଙ୍ଗରେ ବ୍ୟବସାୟ କରାଯାଏନା। ଚମତ୍କାର ଡିଜାଇନ ଆଙ୍କିଥିଲା ତା' ପାଦରେ। ତା' ହାତରେ ଯାଦୁ ଥିଲା ବୋଧେ। ମେହେନ୍ଦି ଲଗାଉଥିବା ଟୋକାଟା ମନ୍ତ୍ରମୁଗ୍ଧ ନୟନରେ ଚାହିଁ ରହିଥିଲା ତାକୁ। ଲାଜେଇଗଲା ସେ। ତା' ଗାଲରେ ଉଡ଼ିଲା ଦୁଇଟା ଭଉଁରୀ। ଆରେ, ସିନେମା ହିରୋଇନ ପ୍ରୀତି ଜିଣ୍ଟା ଭଳି ତମର ବି ଭଉଁରୀ ପଡ଼ୁଛି। ବହୁତ ମାନୁଛି ତମକୁ। ସବୁବେଳେ ଏମିତି ହସୁଥା। ଘର ଭିତରୁ ଗୋଟେ ନାରୀ କଣ୍ଠ ଶୁଭିଲା, ରାଧା, କୁଆଡ଼େ ଗଲୁ କି? ତମ ପଇସା, ମା' ଡାକିଲେଣି। ମୋ ନାଁ କିଷାନ। ଏ କ'ଣ, ତମ ଗାଁକୁ ବରାବର ଆସିବି ରାଧା। ମୋ ହାତରେ ମେହେନ୍ଦି ଲଗେଇବ ତ? ଫିକ୍ କିନା ହସିଦେଇ ଉଠିଗଲା ଝିଅଟା। ଡମରୁ ବଜାଇ କିଷାନ ପ୍ରତି ସପ୍ତାହରେ ଏଣିକି ଆସୁଥିଲା ଗାଁକୁ। ବହୁତ ଲୋକପ୍ରିୟ ହୋଇଯାଇଥିଲା ସେ ଏ ଅଞ୍ଚଳରେ। ତେବେ ରାଧାକୁ ଦେଖା କରିବାକୁ ଜମା ଭୁଲୁ ନଥିଲା ସେ। ରାଧା ହାତ ପାଦର ମେହେନ୍ଦି ଡିଜାଇନ ଅନ୍ୟ ଝିଅ ବୋହୂମାନଙ୍କଠାରୁ ସବୁବେଳେ ସୁନ୍ଦର ଓ ଅଲଗା ହେଉଥିଲା ବୋଲି ଅନ୍ୟମାନେ ଅଭିଯୋଗ କରୁଥିଲେ। ରାଧାକୁ ଈର୍ଷା ବି କରୁଥିଲେ। ଏ ପାଉଁଜିଟା ଦୁଇ ସୁନ୍ଦର ପାଦ ପାଇଁ। ତମ ପାଦ ଉପରେ କାହାର ନଜର ନପଡ଼ୁ। ତୁମ ହାତ ଉପରେ ବି କାହାର ଖରାପ ଦୃଷ୍ଟି ନପଡ଼ୁ। ଗାଁ ଠାକୁରାଣୀଙ୍କ ଏଇ କଳା ଫିତାଟା ତମ ହାତରେ ବାନ୍ଧିଦିଅ। ଏକ ଛୋଟ ପ୍ରେମକାହାଣୀ ଦୁହେଁଙ୍କ ଭିତରେ ଅଙ୍କୁରିତ ହେଉଥିଲା। ରାଧା ଅନେଇ ହସୁଥିଲା କିଷାନଙ୍କ ଆସିବା ବାଟକୁ। ବୁଝିଲ ରାଧା, ବୁଝିଲ ରାଧା ବୋଉ, ଏ ମେହେନ୍ଦିବାଲା ଟୋକାଟା ଆମ ରାଧାକୁ ପ୍ରେମ ଜାଲରେ ଫସେଇବନି ତ? କି ବିଶ୍ୱାସ ଏ ବାରବୁଲା ଟୋକାଙ୍କୁ ଆଜିକାଲି। ରାଧା ବୋଉ ଚିନ୍ତିତ ଦିଶିଲେ। ତମେ ମୋ ଠାରୁ ପଇସା କାହିଁକି ନେଉନ? ବୋଉ ସନ୍ଦେହ କରୁଛି। ହସିଦେଇ ସେଦିନ ରାଧା ପଚାରୁଥିଲା। ନିଜ ଦୁଇ ହାତରେ ରାଧାକୁ ଧରି ତା' କପାଳ ଓ ଗାଲରେ ଚୁମ୍ବନ ଆଙ୍କିଦେଇ କିଷାନ କହିଲା, ଡବଲ ପଇସା ନେଉଛି ପରା।